ବିଶ୍ବ ଆଦିବାସୀ ଦିବସ, ଯେଉଁଥିପାଇଁ ଆଜି ରାଜଧାନୀ ଉତ୍ସବ ମୁଖର ହୋଇଛି ଏବଂ ଆଦିବାସୀ ଜନଜାତିର ଓଡ଼ିଶାର ବିଭିନ୍ନ କୋଣରୁ ଆପଣ ଦେଖୁଥିବେ ଯେଉଁମାନେ ଏଇ ଦିବସକୁ ଧୁମଧାମରେ ପାଳନ କରୁଛନ୍ତି ରାଜଧାନୀରେ। ସେ କେମିତି ଦେଖନ୍ତୁ, ପାରମ୍ପରିକ ବେଶରେ ଆସିକି ତାଙ୍କର ଯେଉଁ ପାରମ୍ପରିକ ନୃତ୍ୟ ଅଛି, ବାଦ୍ୟ ବାଜୁଛି, ବାଦ୍ୟ ସହିତ ଆପଣ କ୍ୟାମେରା ପର୍ସନକୁ ଦେଖେଇବି, ନୃତ୍ୟକୁ ମଧ୍ୟ ଦେଖେଇବେ। ସିଧାସଳଖ ଆପଣ ଦେଖୁଥିବେ ବାଦ୍ୟ ବାଜୁଛି, ତା ସହିତ ନୃତ୍ୟରେ ମହିଳାମାନେ, ଯେଉଁମାନେ ଆଦିବାସୀ ମହିଳାମାନେ ଅଛନ୍ତି, ସେମାନେ ନାଚୁଛନ୍ତି ମଧ୍ୟ। ଇଏ କେଉଁଠି ନା କେଉଁଠି ଆଦିବାସୀମାନେ ଯେଉଁଭଳି ଭାବରେ ତାଙ୍କ ହକ୍ ପାଇଛନ୍ତି, ଯେଉଁ ଅଧିକାର ତାଙ୍କୁ ରାଜ୍ୟ ସରକାର ଦେଇଛନ୍ତି, ତାହା ହିଁ ହେଉଛି ଖୁସିର ମଲମ। ଏବଂ ଏଇ ଯେଉଁ ଖୁସି ଆପଣ ଦେଖୁଥିବେ, ସିଧାସଳଖ ସେମାନେ ପାଦରେ ପାଦ ମିଶାଇ ନାଚୁଛନ୍ତି ଏବଂ ତାଙ୍କର ଯେଉଁ ପାରମ୍ପରିକ ରହିଛି ତାକୁ ମଧ୍ୟ କରୁଛନ୍ତି। ଏବଂ ଇଏ ହେଉଛି ଗୋଟେ ଗ୍ରୁପ୍ ନୁହେଁ, ବିଭିନ୍ନ ଗ୍ରୁପ୍ରେ ଆପଣ ଦେଖୁଥିବେ ଯେ ଏଠି ବର୍ତ୍ତମାନ ଇଏ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ଗ୍ରୁପ୍ ଯେଉଁଠିକି ମାନେ ସେମାନେ ବାଜା ବଜାଉଛନ୍ତି। ସିଧାସଳଖ ଦେଖିବେ ପାରମ୍ପରିକ ବାଜା ମଧ୍ୟ ବାଜୁଛି, ତାକୁ ମଧ୍ୟ ସେମାନେ ଏନ୍ଜୟ କରୁଛନ୍ତି। ତା ସହିତ ଦେଖିବେ ଯେ ବିଭିନ୍ନ ଗ୍ରୁପ୍ରେ ସେମାନେ ଆସିଛନ୍ତି, ଯେଉଁଥିରେ କି ସେମାନେ ଦେଖନ୍ତୁ କେମିତି ଘଣ୍ଟା ବଜାଉଛନ୍ତି, ତାକୁ ମଧ୍ୟ ଆପଣମାନେ ଦେଖନ୍ତୁ। ଇଏ ହେଉଛି ଗୋଟେ ଆନନ୍ଦ ଏବଂ ଖୁସିର ସମୟ, ଯେଉଁଥିପାଇଁ କି ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ସମସ୍ତଙ୍କର ଲକ୍ଷ୍ୟ ରହୁଛି ବିଶ୍ବ ଆଦିବାସୀ ଦିବସକୁ ଧୁମଧାମରେ ପାଳନ କରିବା। ଏବଂ ଇଏ ହେଉଛି ଦେଖନ୍ତୁ କିଭଳି ଭାବରେ ସେମାନେ ସମସ୍ତେ ଆସିଛନ୍ତି, ଆଜି ବହୁତ ଖୁସି ଅଛନ୍ତି, ଖୁସି ମଧ୍ୟ ମନାଉଛନ୍ତି। ତାର ମୂଳ ଲକ୍ଷ୍ୟ ଯାହା ରହିଛି ଯେ ସେମାନେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଜଣେ ଅଛନ୍ତି ଯେ ଆଦିବାସୀ ଦିବସ ପାଳନକୁ ନେଇକି ସେ କ'ଣ, ଆଜ୍ଞା କେମିତି କ'ଣ ଆଦିବାସୀ ଦିବସକୁ ଆପଣ?
ଆଚ୍ଛା, ଏଇଟା ଆମର ଆଜି ବିଶ୍ବ ଆଦିବାସୀ ଦିବସ ଆମେ ପାଳନ କରୁଛୁ। ଏଇଥିପାଇଁ ପାଳନ କରୁଛୁ, ଏଇଥିରେ କମ୍ ସେ କମ୍ ଆମର ଆଦିବାସୀ ଜନସଚେତନଟା କେମିତି କ'ଣ ହେଇପାରିବ, ଏଇମାନେ ଅଧିକାର, ହକ୍ ଅଧିକାର, ଜଳ ଜଙ୍ଗଲ ଜମିନର ଆୱାରନେସ୍ ଉପରେ ଏଇଟା ଚର୍ଚ୍ଚା କରିବାର କଥା। ଏଇଟା 1994 ମସିହାରେ ଯେଉଁ ୟୁନାଇଟେଡ୍ ନେସନ୍ସରେ ଯେଉଁ ବିଲ୍ ପାସ୍ ହେଇଥିଲା, ସେଇଥିରେ ମାନେ ଏଇଟା ମନ୍ତବ୍ୟ ନିଆ ହେଇଥିଲା ଯେ ସମଗ୍ର ବିଶ୍ୱରେ ଆଦିବାସୀ ସଚେତନତା ନେଇକରି ଏଇଟା 9 ଅଗଷ୍ଟ ଦିନ ସବୁ ବର୍ଷ ଏଇଟା ପାଳନ କର ବୋଲିକରି ଏଇଟା ହେଉଛି।
9 ଅଗଷ୍ଟରେ ପାଳନ କରାଯାଉଛି। ଆପଣ ଦେଖୁଥିବେ ସିଧାସଳଖ ଏଠି ମଧ୍ୟ ଆମେ ଲେଫ୍ଲେଟ୍ ଦେଖିବେ ବିଶ୍ବ ଆଦିବାସୀ ଦିବସ କେମିତି ମୁଖ୍ୟମନ୍ତ୍ରୀଙ୍କ ଫଟୋ ରଖିକି ସେମାନେ ଅଛନ୍ତି। ଆଜ୍ଞା, ମୁଖ୍ୟମନ୍ତ୍ରୀ କାହିଁ ରଖିଛନ୍ତି ଯେହେତୁ ଆପଣମାନଙ୍କୁ ଅଧିକାର ମିଳିଲା ସବୁ କିଛି?
ହଁ, ଅଧିକାର ସବୁ ମିଳିଲା ଆଦିବାସୀ ଇଏର। ଆମ ଆଜି ବିଶ୍ବ ଆଦିବାସୀ ଦିବସ, ଆମକୁ ବହୁତ ଖୁସି ଲାଗୁଛି। ଆଉ ବିଶ୍ବ ଆଦିବାସୀରେ ଆମେ ବହୁତ ଖୁସିରେ ବି ଅଛୁ ଆଉ ଏନ୍ଜୟ ବି କରୁଛୁ।
ଆଉ ଜଣେ ଅଛନ୍ତି, ଆମେ ସିଧାସଳଖ ପଚାରିବା। ଆଜ୍ଞା, ଆଜି ବିଶ୍ବ ଆଦିବାସୀ ଦିବସ ଆପଣମାନେ ଦେଖୁଛୁ ପାରମ୍ପରିକ ବେଶରେ ଅଛନ୍ତି, ନାଚୁଛନ୍ତି, କେତେ ଆନନ୍ଦିତ ଆପଣମାନେ?
ଆମେମାନେ ସମସ୍ତେ ବହୁତ ଆନନ୍ଦିତ, କାହିଁକିନା ଆଦିବାସୀ ଦିବସରେ ଆମେ ସବୁ ଆଦିବାସୀ ନିଜ ନିଜର ବେଶଭୂଷା ଧରିକି ଆମେ ଆଗେଇ ଆସିଛୁ ଆଉ ଏଇ ଆମର ପରମ୍ପରାକୁ ଆମେ ରକ୍ଷା କରିବା ପାଇଁ ଆଗକୁ ଆସିଛୁ।
କହୁଥିଲେ ପରମ୍ପରାକୁ ରକ୍ଷା କରିବା ପାଇଁ ଆଗକୁ ଆସିଛନ୍ତି। କିଭଳି ଭାବରେ ଆଦିବାସୀମାନେ ତାଙ୍କର ହକ୍ ପାଇବେ, ତାଙ୍କର ଜମି ଜଙ୍ଗଲ ଶିକ୍ଷା ଯେଉଁ ହକ୍ ଅଛି ସେ ହକ୍ ପାଇବା ପାଇଁ ସେମାନେ ସମସ୍ତେ ଛୁଟି ଆସିଛନ୍ତି। ଏବଂ ଯେଉଁଥିପାଇଁ କି ଆପଣ ଦେଖୁଥିବେ ତାଙ୍କର ଯାହା ପାରମ୍ପରିକ ଅଛି ବାଜା ଅଛି ସେଥିରେ ଅଛନ୍ତି। ଆମେ କିଛି ମହିଳା ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି, ତାଙ୍କୁ ସିଧାସଳଖ। ଆଜି କେତେ ଖୁସି ଆପଣମାନେ?
ଆଜି ଆମେ ବହୁତ ଖୁସି, ଆଜି ଆମ ଦିବସ, ଆଜି ଆମେ ସେଇଥିପାଇଁ ବହୁତ ଖୁସି।
ଆପଣମାନେ ଏତେ ବାଟରୁ ଆସିଛନ୍ତି, ଯୋଉ ପାରମ୍ପରିକ ବାଜା ବଜାଉଛନ୍ତି, ସେଥିରେ କେତେ ଆନନ୍ଦିତ?
ବହୁତ ଆନନ୍ଦ ଲାଗୁଛି ଆଉ ଆମେ ଆମ ପରମ୍ପରାରେ ଆଜି ବି ବହୁତ ଖୁସି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ପାଠ ପଢ଼ିବା ପାଇଁ କେତେ ସୁବିଧା ହେଉଛି ଆପଣଙ୍କୁ?
ହଁ, ବହୁତ ସୁବିଧା ଅଛି, ମାନେ ଗଭର୍ଣ୍ଣମେଣ୍ଟ ଆମ ପାଇଁ ବହୁତ ସୁବିଧା କରୁଛନ୍ତି, ତ ଖୁସି ଅଛୁ।
ଆଉ କିଛି ମହିଳାଙ୍କୁ ପଚାରିବେ। ମ୍ୟାଡ଼ାମ, ଆପଣ କେତେ ଖୁସି ଆଜି?
ବହୁତ ଖୁସି, ଆଜି ବିଶ୍ବ ଆଦିବାସୀ ଦିବସ ପାଇଁ ବହୁତ ଖୁସି ଅଛୁ।
ବିଶ୍ବ ଆଦିବାସୀ ଦିବସକୁ ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି ଏବଂ ଏଇ ଧୁମଧାମରେ ପାଳନ ଏଇଥିପାଇଁ କରୁଛନ୍ତି ଯେ ସେମାନେ ତାଙ୍କର ଅଧିକାରକୁ ପାଇପାରୁଛନ୍ତି। ଏଇ ଯେଉଁ ଅଧିକାର ପାଉଛନ୍ତି ସେ ଅଧିକାର ପାଇଁ ମୁଁ କ୍ୟାମେରା ପର୍ସନ ଆପଣ ଦେଖିଲେ ଯେ ମୂଳରୁ କେମିତି ଭାବରେ ସେମାନେ ନୃତ୍ୟ ବାଦ୍ୟ ପାରମ୍ପରିକ ପୋଷାକ ପିନ୍ଧି ଆସିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜରିଆରେ ମଧ୍ୟ ସେମାନଙ୍କର ବିକାଶ ମଧ୍ୟ କରୁଛନ୍ତି ଏବଂ ଯେଉଁଥିପାଇଁ କି ଆଜି ଏଇ ଖୁସିର ମାହୋଲ। କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ।